73ତମ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ଗ୍ରାମସଭା ଦେଶସାରା ଲାଗୁ କରାଗଲା। ବିଧାନସଭା ଭଳି ଗ୍ରାମପଞ୍ଚାୟତ ସ୍ତରରେ ଗ୍ରାମସଭା ଗାଁର ଉନ୍ନତିମୂଳକ ଯୋଜନା ତିଆରି କରି ତାର କାର୍ଯ୍ୟକାରିତାର ଦାୟିତ୍ୱ ତୁଲାଇଥାନ୍ତି। ଆଚ୍ଛା ଭାଇ, ଗ୍ରାମସଭା କ'ଣ ଜାଣନ୍ତି?
ଗ୍ରାମସଭା? ଗ୍ରାମସଭା ତ ମୁଁ କିଛି ଜାଣିନି।
ଆପଣ ଏଥରକୁ ମିଶାଇ କେତେଥର ୱାର୍ଡ ମେମ୍ବର ହେଲେଣି?
ମୁଁ ତିନିଥର ୱାର୍ଡ ମେମ୍ବର।
ଗ୍ରାମସଭାରେ କ'ଣ ହୁଏ?
ଗ୍ରାମସଭାରେ ଗାଁ ବିଷୟରେ ଆଲୋଚନା ହୁଏ। ଆଉ କି କରିବା, ସରପଞ୍ଚ କୁହନ୍ତି ଏଇ ଏଇ କାମ ହେବ।
ଗ୍ରାମସଭାର କାମ କ'ଣ?
ଗୋଟେ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଗ୍ରାମସଭା ନିଷ୍ପତ୍ତି ଦ୍ୱାରା ହେଇଥାଏ। ସାଧାରଣ ଲୋକମାନଙ୍କର ଗ୍ରାମସଭା ହେଉଛି ସାହା ଓ ଭରସା।
ଗ୍ରାମସଭାର କୋରମ କେମିତି ହୁଏ?
ଓ ସେ ଲୋକମାନଙ୍କ ଆସିବା କଥା କହୁଛନ୍ତି, ଆମ ଗ୍ରାମସଭାକୁ ଆବାଳ ବୃଦ୍ଧ ବନିତା ସମସ୍ତେ ଆସନ୍ତି।
ଆଜି ଆପଣଙ୍କ ଗାଁରେ ଗ୍ରାମସଭା ହୋଇଥିଲା, ଯାଇଥିଲେ କି?
ସେଠି ପୁରୁଷ ଲୋକଙ୍କର କାମ, ଆମର କ'ଣ ଯିବା ଦରକାର?
ଏଇ ତ ଶୁଣିଲେ, ପଞ୍ଚାୟତିରାଜ ବିଷୟରେ ଏବେ ବି ଲୋକ ଓ ଲୋକପ୍ରତିନିଧିଙ୍କ ଧାରଣା ଅସ୍ପଷ୍ଟ। ପୁଣି ଗ୍ରାମସଭାରେ ମହିଳାମାନଙ୍କ ଅଂଶଗ୍ରହଣ ଖୁବ୍ କମ୍ ବା ଆଶାନୁରୂପ ନୁହେଁ। ଅତୀତରେ ଗ୍ରାମସଭାରେ ଲୋକଙ୍କର ସକ୍ରିୟ ସହଭାଗିତାର ଅଭାବ ଅନୁଭୂତ ହେଉଥିଲା। କହିବାକୁ ଗଲେ ସରପଞ୍ଚ ହିଁ ନିଷ୍ପତ୍ତିର କେନ୍ଦ୍ରବିନ୍ଦୁ ଥିଲେ। ଲୋକେ ଜାଣିପାରୁନଥିଲେ ସେମାନଙ୍କର କର୍ତ୍ତବ୍ୟ ବିଷୟରେ।
ତାପରେ ଯାଇ ପୋଖରୀ କାମ ହେବ।
ଏଣୁ ତଳସ୍ତରରୁ ଗ୍ରାମସଭାକୁ ଲୋକାଭିମୁଖୀ କରିବା ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ। ଗ୍ରାମସଭାକୁ ଉପଯୁକ୍ତ ଭାବେ ପରିଚାଳନା କରିବାର ତିନିଟି ସ୍ତର। ପ୍ରଥମ, ଗ୍ରାମସଭା ପାଇଁ ପୂର୍ବ ପ୍ରସ୍ତୁତି।
ସୁବିଧା କରିପାରିବା।
ଦ୍ୱିତୀୟ, ଗ୍ରାମସଭା ପରିଚାଳନା।
ମାଛ ଚାଷ ସାଙ୍ଗକୁ
ବାବଦରେ 15,50,000 ଟଙ୍କା ଖର୍ଚ୍ଚ ହେଇଛି।
ତୃତୀୟ, ଗ୍ରାମସଭାର ସାରାଂଶ ଉପସ୍ଥାପନ।
ହରିଶ୍ଚନ୍ଦ୍ର ମହାନ୍ତଙ୍କ ଘର ପାଖରୁ ହାଟ ରାସ୍ତା।
ଗ୍ରାମସଭାର ପ୍ରସ୍ତୁତି। ଗ୍ରାମସଭାର 15 ଦିନ ପୂର୍ବରୁ ସରପଞ୍ଚ ସ୍ଥାନ, ସମୟ ଓ ବିଷୟବସ୍ତୁକୁ ନୋଟିସ୍ ଦ୍ୱାରା ଜଣାଇଥାନ୍ତି।
ନୋଟିସଟା ନୋଟିସ୍ ବୋର୍ଡରେ ମାରିଦେବ ଆଉ ଗାଁରେ ବୁଲେଇଦେବ।
ନୋଟିସ୍ର ଏକକିତା ନକଲ ସମସ୍ତ ୱାର୍ଡ ମେମ୍ବର ଓ ବ୍ଲକ, ସ୍ୱାସ୍ଥ୍ୟକେନ୍ଦ୍ର, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଯୁବକ ସଂଘ ଓ ଭାଗବତ ଟୁଙ୍ଗିର ମୁଖ୍ୟ ଲୋକଙ୍କୁ ପଠାଯିବ। ଯେଉଁମାନଙ୍କୁ ନୋଟିସ୍ ଦିଆଗଲା, ନୋଟିସ୍ ପାଇଲୁ ବୋଲି ଦସ୍ତଖତ ମଧ୍ୟ କରିବେ। ପଞ୍ଚାୟତ ଅଫିସର ନୋଟିସ୍ ବୋର୍ଡରେ ଓ ଲୋକେ ରୁଣ୍ଡ ହେଉଥିବା ସ୍ଥାନମାନଙ୍କରେ ନୋଟିସ୍ ଲଗାଯିବ। ଗାଁ ହାଟରେ ଡେଙ୍ଗୁରା ବଜାଇ ଗ୍ରାମସଭାର ସ୍ଥାନ ଓ ତାରିଖ, ଆଲୋଚନା ହେବାକୁ ଥିବା ବିଷୟ ଘୋଷଣା କରାଯାଇଥାଏ।
ଶୁଣ ଶୁଣ ଶୁଣ, ଆସନ୍ତା ଅକ୍ଟୋବର 2 ତାରିଖ ଦିନ ରଙ୍ଗାମାଟିଆ ଠାକୁରାଣୀ ଥାନରେ ଗ୍ରାମସଭା ଅନୁଷ୍ଠିତ ହେବ।
ଶିଶୁ ଓ ମାଙ୍କ ସ୍ୱାସ୍ଥ୍ୟ ରକ୍ଷା ଓ ରୋଜଗାର କିପରି ବଢ଼ିବ, ସେ ନେଇ ପ୍ରସ୍ତାବ ରଖିବେ।
হলে আমরা কাম করব।
ଆମେ ଗ୍ରାମ ସଭାକୁ ଯିବା, ଆମେ
ପୁଣି ପଞ୍ଚାୟତର ଦିନ ମଜୁରିଆମାନେ ଆଲୋଚନା କରନ୍ତି ସେମାନଙ୍କୁ ମିଳୁଥିବା କାମ, ମଜୁରୀ ଓ ବାସଗୃହ ସମସ୍ୟା ଉପରେ।
ଆମେ ସମସ୍ତେ ଜୁଟି ହେଇକିରି କହିବା ସେ କଥା।
ସେଟାକୁ ନେଇକି ଆମେ ଗ୍ରାମ ସଭାରେ
ସେହିପରି କେତେକ ଚାଷୀ ଜଳାଭାବକୁ ଦୂର କରି ଅଧିକ ଫସଲ କିପରି ଉତ୍ପାଦନ କରିପାରିବେ, ସେ ନେଇ ପ୍ରସ୍ତାବ ରଖିବା ପାଇଁ ସ୍ଥିର କରନ୍ତି।
ସରକାର କୋଉଠୁ କୋଉଠୁ କ'ଣ କରୁଛି।
ପେସା ବା ପଛୁଆ ଅଞ୍ଚଳ ଅନୁଦାନ ପାଣ୍ଠିରେ ସାମିଲ ଥିବା ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକରେ ଏବର୍ଷର ପଲ୍ଲୀସଭା ଓ ଗ୍ରାମସଭା ଲୋକଙ୍କ ସକ୍ରିୟ ଅଂଶଗ୍ରହଣରେ କିପରି ସୁଚାରୁ ରୂପେ ଅନୁଷ୍ଠିତ ହେବ, ସେ ନେଇ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଉଠିଛି।
ସମୂହ କାମରେ ମଧ୍ୟ ଏ ଯୋଜନାକୁ ତୁମେ ଅନ୍ତର୍ଭୁକ୍ତ କଲେ ତୁମ
ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ପଲ୍ଲୀ ସଭା ପାଇଁ ଗ୍ରାମ ପଞ୍ଚାୟତ ନୋଟିସ୍ ଜାରି କରିଥାଏ। ଆଜି ରଙ୍ଗାମାଟିଆ ପଞ୍ଚାୟତ ନନାସାହି ଗ୍ରାମରେ ପଲ୍ଲୀସଭା ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବ ପ୍ରସ୍ତୁତି ସହ ସକ୍ରିୟ ଅଂଶଗ୍ରହଣ ନେଇ ଲୋକଙ୍କ ମଧ୍ୟରେ ଅନେକ ଆଗ୍ରହ ଦେଖାଦେଇଛି।
ହଉ ହଉ, ଭାଇମାନେ ରୁହ ଟିକେ, କଥାବାର୍ତ୍ତା ବନ୍ଦ କର। ଆମେ ଯେ ନାଗି ଆଜି ଏଠି ସମସ୍ତେ ବସିଛେ,
ସେ ବିଷୟରେ ଟିକେ ଆଲୋଚନା କରିବା, ବୁଝିଲ? ଆସନ୍ତା ଯେଉଁ ଅକ୍ଟୋବର 17 ତାରିଖ ଆସୁଛି, ସେଦିନ ଗ୍ରାମସଭା ହେବ। ତ ଗ୍ରାମସଭାରେ ଆମର କି କାମ ନା, ଆମେ ଆମ ୱାର୍ଡ଼ର କି କି ଦରକାର, କେ ଜିନିଷଟା ଦରକାର ଯେଟାରେ ଆମର ୱାର୍ଡ଼ର ଭଲ ହେବ, ମା ଭଉଣୀମାନଙ୍କର ଭଲ ହେବ, ଚାଷୀ ମୂଲିଆମାନଙ୍କର ଭଲ ହେବ, ଛୁଆମାନଙ୍କର ପାଠପଢ଼ାରେ ଭଲ ହେବ, ସେଇ ବିଷୟରେ ଆମେ ଆଲୋଚନା କରିବା ଆଉ ପ୍ରସ୍ତାବ ନେବା। ହେଲା?
ହଁ, ଗୁମାନ ଘର ପାଖରୁ ଆମର ଚେୟାରମ୍ୟାନ ଘର ପର୍ଯ୍ୟନ୍ତ କଂକ୍ରିଟ ରୋଡ ଗୋଟେ।
ଆଚ୍ଛା, ସେ ଠିକ କଥା କହିଲେ କି? ସମସ୍ତେ ରାଜି ତ? ହଁ, ସେଦିନ ଯେକମ ଏ ଲିଷ୍ଟଟା ବି ଦେବା, ତମେ ବି ସମସ୍ତେ ସେଇ କଥା ଆଉଥରେ କହିବ ଯେ ଆମର ଏଇଆ ନିହାତି ଦରକାର। ଆଚ୍ଛା, ଆଉ ମାଉସୀ ମାନେ କିଏ କି ଭାଇମାନେ କିଏ ହାତରେ କଣ କହୁନ, କିଏ କହିବେ?
ଏବେ ବି ରୋଡ଼ ହେଇନି କି ବି ହେଇନି, ଆମେ ବହୁତ ଆପତ୍ତି ଜାଣିଛି। ତ ରୋଡ଼ ପାଇଁ ଆମର ନିହାତି ଦରକାର।
ବେହେରା ସେଇ ପାଖରେ।
ଆଜ୍ଞା।
ଆଉ କିଏ? କେହି ନାହିଁ? ଆଚ୍ଛା, ବର୍ତ୍ତମାନ ମା ମାନଙ୍କ ପାଖକୁ ଆସିବା। ଆମର ମାଉସୀ ମାନେ ବିଧବା ଭତ୍ତା ପାଇନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି କି କାର୍ଡ଼ ନାହିଁ, ସେଟା ଟିକେ କୁହ।
ସୁକୁମାରୀ ବିନ୍ଧାଣୀ।
ଗୁରୁବାରୀ?
ସୁକୁମାରୀ ବିନ୍ଧାଣୀ।
ସୁକୁମାରୀ ବିନ୍ଧାଣୀ, ହଁ।
କାର୍ଡ଼ ବି ନାହିଁ, ଭତ୍ତା ଟଙ୍କା ବି ମିଳୁନାହିଁ କିମ୍ବା ଘର ବି ମିଳୁନାହିଁ। ମିଳିବ ମିଳିବ କହୁଛନ୍ତି ତ କାହିଁ କେବେ ମିଳୁଛି?
ଅଜିତ, ଶୁଣ, ତତେ ମୁଁ ଗୋଟେ କାମ ଦଉଛି। ତୁ ବାହାରିବୁ ସେ ବୁଧିନୀ ସାଙ୍ଗରେ ମିଶିକିରି ଏଇ ଗାଁରେ ଆମର ଯେତେ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି, କିଏ ବାର୍ଦ୍ଧକ୍ୟ ଭତ୍ତା ପାଇନି, କିଏ ବିଧବା ଭତ୍ତା ପାଇନି ବା ଆଉ କାହାର କିଛି କିଛି ଅସୁବିଧା ଅଛି, ତାର ଗୋଟେ ଲିଷ୍ଟ କରିକି ଆଣିକି ମୋତେ 2 ଦିନ ଭିତରେ ଆଣିକିରି ଦେଇଦେବୁ, ହେଲା?
ମୁଁ ଏନ୍ଆର୍ଜିଏସ୍ 100 ଦିନ କାମ କରୁଛି।
ଆଚ୍ଛା।
ସେଇ ଏନ୍ଆର୍ଜିଏସ୍ କାମରେ, ସେଇ କାମର ଯାହା ପଇସା ମିଳୁଛି ସେଇ ଅନୁସାରେ ମୋ ପରିବାର ଚାଲୁଛି। ଆଉ ମୁଁ ଗୋଟେ ଇନ୍ଦିରା ଆବାସ ପକେଇଛି, ତା ବର୍ତ୍ତମାନ ସୁଦ୍ଧା କାମ ହୋଇପାରିନି।
ତୁମେ ଯେଉଁମାନେ ପାଠ ପଢ଼ିଛ, ତମମାନଙ୍କ ଭିତରେ କୁହ ଯେ ତୁମର କିଟା ହେଲେ, କି ସୁବିଧାଟା କରିଦେଲେ ତୁମେ ମାନେ ରୋଜଗାର କରିପାରିବ।
ପାଠ ପଢ଼ି ଆମ ଭଳିଆ ପିଲାମାନେ ଖାଲି ବେକାରୀ ବୁଲୁଛନ୍ତି। ମା ବାପା ଗାଳି ଦେଉଛନ୍ତି, କାମକୁ ପଠଉଛନ୍ତି। କାମ ପିଲା ପାଠ ପଢ଼ିଛନ୍, କାମ କିଛି କରିପାରୁନାହାନ୍ତି। ସେମାନେ ଜାଣିଥିଲେ ତ କରିବେ। ଯେ ତାଙ୍କର ପାଇଁ କିଛି ଟ୍ରେନିଂ, କିଛି ମୋବାଇଲ ଟ୍ରେନିଂ କି ଆମର ମା ଭଉଣୀମାନଙ୍କ ପାଇଁ କିଛି ସିଲେଇ ଟ୍ରେନିଂ, କିଛି ସେଇଭଳିଆ ହେଇଥାନ୍ତା ହେଲେ ଭଲ ହେଇଥାନ୍ତା।
ଠିକ ଅଛି, ହଁ। ହଁ, ଠିକ ଅଛି। ଆଚ୍ଛା, ମା ମାଉସୀ ମାନେ, ଆଜି ଯେଉଁ ଆମେ ଯେଉଁ ବସିଥିଲେ ଆମ ୱାର୍ଡ଼ର ସଭାରେ, ପଲ୍ଲୀ ସଭାରେ, ଯାହା ଯାହା ବିଷୟ ସବୁ ଆଲୋଚନା ହେଲା, ଆମ ଅସୁବିଧା କଥା ଆମେ ସବୁ କହିଲେ, ତାକୁ ସବୁ ମୁଁ ଲେଖିଦେଇଛି, ହେଲା? ବର୍ତ୍ତମାନ ତମେ ସମସ୍ତେ ଏଇ ଲେଖାଟାକୁ ପଢ଼ି ଦେଇକି ତା ତଳେ ସବୁ ଦସ୍ତଖତ କରିଦିଅ। ସେଇଟା ଆମେ ସେଦିନ ସଭାରେ ପକେଇବା, ହେଲା? ଏବଂ ମନେ ରୁହେ ଯେରକମ ସେଦିନ ଆମେ ବହୁତ ସଂଖ୍ୟାରେ ଯାଇକରି ପହଞ୍ଚିବା ସେଇ ସଭାରେ।
ଗାଁର ବିଭିନ୍ନ ସାମାଜିକ ଓ ଅର୍ଥନୈତିକ ବିକାଶ କାର୍ଯ୍ୟକ୍ରମରେ ନିଆଯାଉଥିବା ପ୍ରକଳ୍ପ ଓ ହିତାଧିକାରୀ ଚୟନ ପ୍ରସ୍ତାବର ବିବରଣୀ ପଲ୍ଲିସଭାର ସୁପାରିଶ ଗ୍ରାମସଭା ପାଇଁ ଦେଇଥାନ୍ତି।
ହଉ, ହଁ, ଆଜି ଯେତେବେଳେ ଆମେ ଏଠି ସବୁ ବସିଛେ, କେନେ ଆସିଛେ ତା ବିଷୟରେ ଟିକେ ଆଲୋଚନା କରିବା, ହଁ କି ନା? ଭାଇ ଭଉଣୀ ସମସ୍ତେ ଅଛନ୍ତି, ହେଲା?
ଆମ ରଙ୍ଗାମାଟିଆ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେବାକୁ ଯାଉଛି ଗ୍ରାମସଭା।
ଏଇ ଶୁଣୁଛୁ, ଜଲ୍ଦି ଜଲ୍ଦି କାମ ସାର, ଆଜି ପରା ଗ୍ରାମସଭା ମିଟିଂ ଅଛି, ମିଟିଂକୁ ଯିବା, ଚାଲୁନୁ ଜଲ୍ଦି।
ହଁ, ବହୁତ ଭଲ ପ୍ରସ୍ତାବ ଦେଇଛନ୍ତି, ବହୁତ ଭଲ ପ୍ରସ୍ତାବ ଦେଇଛନ୍ତି।
ଗ୍ରାମସଭାର କୋରମ ପାଇଁ ମୋଟ ଭୋଟରମାନଙ୍କର 10 ଭାଗରୁ ଭାଗେ ଉପସ୍ଥିତ ରହିବା ଦରକାର।
ପଞ୍ଚାୟତ ସମିତିର ଏ ବିଷୟ ନେଇକରି ଆଲୋଚନା ହେବ
ଆଉ ଉପସ୍ଥିତ ଲୋକଙ୍କର 3 ଭାଗରୁ 1 ଭାଗ ମହିଳା ମଧ୍ୟ ରହିବା ଆବଶ୍ୟକ।
ଏବଂ ପଦକ୍ଷେପ ନିଆଯିବ। ଆଉ କିଛି ପ୍ରସ୍ତାବ ଅଛି କି?
ବୈଠକରେ ଯଦି କୋରମ ନ ହୁଏ, ସେହି ଗ୍ରାମସଭାର ସଭାପତିଙ୍କ ମତାମତ ଅନୁସାରେ ଅନ୍ୟ ଦିନକୁ ସ୍ଥଗିତ ରଖାଯାଇଥାଏ। ସ୍ଥଗିତ ହୋଇଥିବା ବୈଠକ ପୁଣି ଥରେ ବସିବା ପାଇଁ ଅତି କମ୍ରେ 3 ଦିନ ପୂର୍ବରୁ ନୋଟିସ୍ ଜାରି କରାଯାଇଥାଏ।
ଏ ବର୍ଷର ପ୍ରଥମ ଗ୍ରାମ ସଭାକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତ ପଲ୍ଲୀ ସଭାରୁ ଆସିଥିବା ପ୍ରସ୍ତାବ ଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଏବଂ ସିଦ୍ଧାନ୍ତ ନେବା, କେଉଁ କାମ ଗୁଡ଼ାକ ଆଗ କରିବା, ତାପରେ ପରେ କେଉଁ କାମ ଗୁଡ଼ାକ ହାତକୁ ନେବା, ତାହା ଏଠାରେ ବସି ଆମେ ଆଲୋଚନା କରିବା ଏବଂ ନିଷ୍ପତ୍ତି ନେବା। ହଁ, ଏନେଇ ମୁଁ ଆପଣମାନଙ୍କୁ ନିଜ ନିଜର ମତ ରଖିବା ପାଇଁ ଅନୁରୋଧ କରୁଛି। ହଁ, ତା ସହିତ ଆଜିର ଏ ସଭା କେମିତି ସୁରୁଖୁରୁରେ ପରିଚାଳିତ ହୋଇପାରିବ, ସେଥିପାଇଁ ମୁଁ ହରିଶ୍ଚନ୍ଦ୍ର ମହାନ୍ତଙ୍କୁ ଅନୁରୋଧ କରୁଛି।
ହେ ନମସ୍କାର।
ମୁଁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରିବି, ଗତ ଆର୍ଥିକ ବର୍ଷର ଆମର କ'ଣ ସବୁ କାମ ହେଇଛି ଆଉ କ'ଣ କରିବାକୁ ପଡ଼ିବ ସେ ଆମମାନଙ୍କୁ ପଢ଼ି ଶୁଣେଇବେ।
ଗତ ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ NRGS ଯୋଜନାରେ ଗାଁର କ୍ଲବ ଘର ପାଖରୁ ପଞ୍ଚାୟତ ଅଫିସ, ଠାକୁରାଣୀ ଥାନା ପାଖରୁ ଲକ୍ଷ୍ମଣ ଟୁଡୁଙ୍କ ଘର, ଅସମ୍ପୂର୍ଣ୍ଣ ରାସ୍ତା କାମ ଭାବେ ହରିଶ୍ଚନ୍ଦ୍ର ମହାନ୍ତଙ୍କ ଘର ପାଖରୁ ହାଟ ରାସ୍ତାକୁ ବାକି ଅଛି।
ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଆମ ଜିଲ୍ଲାରେ BRGF ପାଣ୍ଠିରୁ ଅନେକ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ ହେଉଛି। ପାଣ୍ଠିର ଶତକଡ଼ା 50 ଭାଗ ଟଙ୍କାର ପ୍ରକଳ୍ପ ପଲ୍ଲିସଭା ଦ୍ୱାରା ଚିହ୍ନଟ ଓ ଯୋଜନା ପ୍ରସ୍ତୁତ କରାଯାଇଥାଏ।
ପ୍ରସ୍ତାବ ଦଉଛି ଆମର
ପଲ୍ଲିସଭାର ସମସ୍ତ ପ୍ରସ୍ତାବଗୁଡ଼ିକୁ ଯୋଜନା ବା ସ୍କିମ୍ ଅନୁଯାୟୀ ଶ୍ରେଣୀଭୁକ୍ତ କରାଯାଇ ତାହାର ତାଲିକା ପ୍ରସ୍ତୁତ କରାଯାଇଥାଏ।
ଆମ ଗାଁରେ ନା ମାତ୍ର ଛୋଟ ଚାଷୀ।
ବିଭିନ୍ନ ଯୋଜନାରେ ହିତାଧିକାରୀମାନଙ୍କ ଯୋଗ୍ୟତାକୁ ଭିତ୍ତି କରି ପୃଥକ ପୃଥକ ଭାବେ ତାଲିକା ପ୍ରସ୍ତୁତ କରାଯାଇଥାଏ।
ଅସୁବିଧା ଆଉ କିସ ଭାଇ, ଖାଇବା ଦାଇବା ବୁଢ଼ୀ ଲୋକ ଖଟୁଛି ଖାଉଛି ଆଉ।
ଆଉ କାହାର କିଛି ମତାମତ ରଖିବାର ଅଛି କି?
ରାସ୍ତା କଥା ତ ମୁଁ ମନା ସମସ୍ତେ ସଭାରେ କହୁଛି ମାନେ ଆଗ।
ଆରେ ତୁ ଟିକେ ବସ ନା, ଜଣେ କହିସାରୁ ତାପରେ ତ କହିଲେ ହବନି।
ମୋ ନାଁ ସୁନ୍ଦରମୋହନ ସିଂ। ମୋ ଘର ଭାଙ୍ଗି ଭଙ୍ଗା ଯାଇଛି। ମୁଁ 100 ଦିନ ଲେବର କାର୍ଡ଼ରେ କାମ କରିଛି। ମୋତେ କିଛି ମାନେ ଘର ତିଆରି କରିବା ପାଇଁ ସାହାଯ୍ୟ କରିବ କି?
ଏନେଇ ସମସ୍ତ ପଲ୍ଲୀ ସଭାରୁ ହିତାଧିକାରୀମାନଙ୍କର ନାମ ଆସିଛି, ତାହା ପଦକ୍ଷେପ ନିଆଯିବ।
ଆମ ଗାଁରେ ଆମେ ନା ମାତ୍ର ଛୋଟ ଚାଷୀ, ତେଣୁ ଅଭାବରେ, ପାଣି ଅଭାବରେ ଆମେ କେତେବେଳେ କେମିତି ଧାନ ଚାଷ କରୁଛୁ, ଅଭାବରେ ଧାନ ମରିଯାଉଛି। ଆମେ ଦରକାର ପଡ଼ିଲେ ଧାନ ଚାଷ ପାଇଁ ପାଣି ଟିକେ ବି ପାଇପାରୁନୁ। ଏଥିପାଇଁ ଆମର କିଛି ବ୍ୟବସ୍ଥା ଅଛି କି?
ହଁ, ଛୋଟ ଆଉ ନାମମାତ୍ର ଚାଷୀମାନଙ୍କର ନିଜସ୍ୱ ଜମିରେ NREGS ଯୋଜନା ତରଫରୁ ପୋଖରୀ ଖୋଳାଯିବାର ବ୍ୟବସ୍ଥା ରହିଛି।
ଯୋଗ୍ୟ ହିତାଧିକାରୀ ହେବା ପାଇଁ ହେଲେ ଜବ୍ କାର୍ଡ଼ଧାରୀ ହେଇଥିବା ଦରକାର, ଆଉ ଯଦି ପୋଖରୀ ଖୋଳେଇବ ତ ନିଜ ନାମରେ ଜମି ଥିବା ଦରକାର। ସେ ସବୁ କଥା ଗ୍ରାମ ସଭାରେ ଠିକ୍ ହେବ। ତାପରେ ବ୍ଲକର ଏଫ୍ଇଓଙ୍କ ପାଖରେ ଦରଖାସ୍ତ କଲେ ଯାଞ୍ଚ ପରେ ଯାଇ କାର୍ଯ୍ୟାଦେଶ ମିଳିବ।
ଆଉ କିଛି ପ୍ରସ୍ତାବ ଅଛି?
ସେ ମା କ'ଣ କହିବା ପାଇଁ ଚାହୁଁଛନ୍ତି, ଦୟାକରି ତାଙ୍କୁ ଟିକେ କହିବା ପାଇଁ ସୁଯୋଗ ଦିଅନ୍ତୁ।
ମୁଁ ନନାସାହି ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀରୁ କହୁଛି, ରେବତୀ ସିଂ। ଆମେ 5 ବର୍ଷ ହେଲାଣି ସ୍ୱୟଂ ସହାୟକ ଦଳ ଗଢ଼ିଲେଣି, ହେଲେ ସେମିତି କିଛି ଉନ୍ନତି କରିପାରିନୁ। କିନ୍ତୁ ଆମ ପରେ ଯେଉଁ ଦଳ ଗଢ଼ିଥିଲେ, ଯେଉଁ ଭଉଣୀମାନେ, ସେମାନେ ଋଣ ନେଇ ଋଣ ଶୁଝି ସାରିଲେଣି। ଆମ ପାଇଁ ସେମିତି କିଛି ପ୍ରସ୍ତାବ ଅଛି କି ଆମେ କିଛି ଉନ୍ନତି କରିପାରିବା ଭଳିଆ?
SGSY ଯୋଜନାରେ ବ୍ୟାଙ୍କ ଋଣ ଆଉ ଟ୍ରେନିଂ ଦେବାର ବ୍ୟବସ୍ଥା ଅଛି, ହେଲେ ମା ମାନେ ଆମର BPL ଧାରୀ ହେଇଥିବା ଦରକାର। ଆଉ କାହାର କିଛି ମତାମତ ରଖିବାର ଅଛି କି?
ମୋର କହିବା କଥା, ଆମର ଗାଁର ରାସ୍ତାଘାଟ ଅବସ୍ଥା ଠିକ ନାହିଁ। ତେଣୁ ମୁଇଁ କହୁଛେ ଆଗୁ ଆମର ଗାଁର ରାସ୍ତାଟା ହବା ଦରକାର।
ଆରେ ଭାଇ ଶୁଣ ଶୁଣ ଶୁଣ, କହୁଛି କ'ଣ ନା ରାସ୍ତାଘାଟ କଥା। ଆବେ ଚାଷବାସ ତ ଗାଁରେ ଯାହା ହେଉଛି, ଏ ବର୍ଷା ପାଣି ଟିକେ ହେଉଛି ବୋଲି ଗାଁରେ ଚାଷବାସ ଟିକେ ହେଉଛି। ତେଣୁ ପ୍ରଥମେ ଚିନ୍ତା କର ଗାଁରେ ଦି ଚାରିଟା ପୋଖରୀ କେମିତି ହବ।
ସମସ୍ତେ ସଭାରେ କହୁଛି ମାନେ ଆଗ ରାସ୍ତା କାମ ହବା ଦରକାର।
କିଏ ସମସ୍ତେ କହୁଛନ୍ତି? ପଚାର ଏଠି ସଭାରେ ସମସ୍ତେ।
ନା, ସମସ୍ତେ କହୁଛି, ଆମେ କହୁଛେ ରାସ୍ତା କାମ ହବା ଦରକାର।
ତାହେଲେ ଆପଣମାନେ କୁହନ୍ତୁ, ଆଗ ପୋଖରୀ ଖୋଳିବା ନା ସବୁଦିନିଆ ରାସ୍ତା ଆଗ ତିଆରି କରିବା?
ଆମର ଚାଷବାସ ନଥିଲେ ବି ଆମେ ସହର ବଜାର ଯାଇକରି କାମ କରିପାରୁଛୁ। ବର୍ଷା ଦିନେ ଖାଲି ଆମେ ଘରେ ବସି ରହୁଛୁ। ଗାଁର ଦୁର୍ଗା ମଣ୍ଡପ ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ତିଆରି ହେବା ନିହାତି ଦରକାର।
ପ୍ରଥମ ଦି ଚାରିଟା ପୋଖରୀ ଯଦି ଆମର ହେଇଗଲା, ଆମେ ତ ପାଣିରୁ ବଞ୍ଚିଯିବା ନା, ଚାଷ ଟିକେ ହେଇପାରିବ, ଆମେ ଶାନ୍ତିରେ କିଛି ନହେଲେ ଚାଷ କରି ଖାଇପାରିବା, ଆମ ଗାଈ ଗୋରୁକୁ ବଞ୍ଚେଇ ପାରିବା। ତେଣୁ ପ୍ରଥମେ ଦି ଚାରିଟା ପୋଖରୀ ହେଇଯାଉ।
ସମସ୍ତେ ସଭାରେ କହୁଛି ମାନେ ଆଗ ରାସ୍ତା କାମ ହବା ଦରକାର।
କିଏ ସମସ୍ତେ କହୁଛନ୍ତି?
ଏହାର ସମାଧାନ ପାଇଁ ଆପଣମାନଙ୍କ ମଧ୍ୟରେ ଭୋଟ ଗ୍ରହଣ କରାଯିବ।
ପ୍ରାୟତଃ ଗ୍ରାମସଭାର ସମସ୍ତ ନିଷ୍ପତ୍ତି ସଂଖ୍ୟାଧିକ ହାତଟେକା ଭୋଟ ଦ୍ୱାରା ଗୃହୀତ ହୋଇଥାଏ। କେତେକ ସ୍ଥଳରେ ବିଷୟର ଗୁରୁତ୍ୱକୁ ନେଇ ନିଷ୍ପତ୍ତି ଗୁପ୍ତ ଭୋଟ ଦ୍ୱାରା ଗ୍ରହଣ ହୋଇଥାଏ।
ନଚେତ୍ ବାଦବିବାଦ ଉପୁଜିବାର ସମ୍ଭାବନା ଥାଏ।
ଭୋଟ ଆରମ୍ଭ ହେଇଯିବ। ହଁ, ନିୟମ ଅନୁସାରେ ଅଧିକାଂଶ ଲୋକ ରାସ୍ତା ସପକ୍ଷରେ ଭୋଟ ଦେଇଥିବା ଯୋଗୁଁ ଦୁର୍ଗା ମଣ୍ଡପରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାଟି ଆଗ କାମ ହେବ, ତାପରେ ଯାଇ ପୋଖରୀ କାମ ହେବ।
ଆରେ ଆମେ ଏଇ ଛାର ପାଣି ପାଇଁ ଯଦି ନିଜ ନିଜ ଭିତରେ ଝଗଡ଼ା କରିବା, ତାହେଲେ ପଞ୍ଚାୟତର ଉନ୍ନତି କେତେବେଳେ କରିବା?
ବର୍ତ୍ତମାନ ଆମେ
ସବୁଠୁ ବଡ଼ ଖୁସିର ବିଷୟ, ଗ୍ରାମସଭାର ନିଷ୍ପତ୍ତିକୁ ଦିଲ୍ଲୀ ସଭାରେ ମଧ୍ୟ ପରିବର୍ତ୍ତନ କରାଯାଇ ନପାରେ। ଗ୍ରାମସଭା ହିଁ ଏକମାତ୍ର ସାମ୍ବିଧାନିକ ସ୍ୱୀକୃତିପ୍ରାପ୍ତ କ୍ଷେତ୍ର, ଯାହାର ନିଷ୍ପତ୍ତିକୁ ସମସ୍ତ ବିକାଶ କ୍ଷେତ୍ରରେ ସମ୍ମାନ ଦିଆଯାଇଥାଏ। ସରପଞ୍ଚ ନିଜ ଅଧିକାର ବଳରେ ଗ୍ରାମସଭାରେ ଆଲୋଚନା ପାଇଁ ନିର୍ଦ୍ଧାରିତ ହୋଇଥିବା ବିଷୟ ବ୍ୟତୀତ ଅନ୍ୟ ବିଷୟ ମଧ୍ୟ ଆଲୋଚନା ପାଇଁ ଉପସ୍ଥାପନ କରିପାରିବେ।
ବର୍ତ୍ତମାନ ଆମେ ଯେଉଁ ବିଷୟରେ ଆଲୋଚନା କରିବା, ତାହା ଏଇ ଗ୍ରାମସଭା ଅଧିବେଶନରେ ଆଲୋଚନା ହେବାର ନଥିଲା। ଆମ ପଞ୍ଚାୟତକୁ ଜାତୀୟ ଇନ୍ଦିରା ଗାନ୍ଧୀ ପେନସନ ଯୋଜନାରେ
ତାପରେ ଗ୍ରାମସଭାରେ ପଲ୍ଲୀସଭା ଦ୍ୱାରା ଚୟନ କରାଯାଇଥିବା ବାର୍ଦ୍ଧକ୍ୟ ଓ ବିଧବା ଭତ୍ତାର ଯୋଗ୍ୟ ହିତାଧିକାରୀଙ୍କୁ ସମ୍ମତି ପ୍ରଦାନ କରାଯାଇଥିଲା। ଗ୍ରାମସଭାର ବିବରଣୀ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଦ୍ୱାରା ଲିପିବଦ୍ଧ କରାଯାଇଥାଏ ଓ ସମସ୍ତଙ୍କ ଅବଗତି ନିମନ୍ତେ ପଢ଼ି ଶୁଣାଇ ଦିଆଯାଏ।
ଗ୍ରାମସଭାରେ ଏହି ନିଷ୍ପତ୍ତି ଗ୍ରହଣ କରାଗଲା ଯେ ରାସ୍ତାର ଅବସ୍ଥା ଖରାପ ଥିବା ଯୋଗୁଁ ଅଗ୍ରାଧିକାର ଭିତରେ ଗାଁର ଦୁର୍ଗା ମଣ୍ଡପ ଠାରୁ ବସଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ ରାସ୍ତା କାମ ପ୍ରଥମେ କରାଯିବ।